ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ରୋଷଶାଳା ଲିଜ୍ ନିଷ୍ପତ୍ତିରେ ଖପ୍ପା ସେବାୟତ। ପେଟ ପାଟଣାରେ ଆଞ୍ଚ ଆସିଲେ ସେବାରୁ ନିବୃତ୍ତ ରହି ଗଜପତିଙ୍କୁ ଚାବି ହସ୍ତାନ୍ତର କରିବାକୁ ଧମକ। ଏପଟେ ସଂସ୍କାର ପାଇଁ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ହାଇ ସୋସାଇଟି ଲାଇଫଷ୍ଟାଇଲ, ସିଗାର ଏବଂ ହ୍ୱିସ୍କିର ଆସରରୁ 18 ବର୍ଷର ଶାସନ ଗାଦି। ବିରୋଧୀଙ୍କୁ ମାତ୍ ଦେଇ କେମିତି କ୍ଷମତା କେନ୍ଦ୍ରରେ ରହିଛନ୍ତି ନବୀନ? ରହସ୍ୟମୟ ବ୍ୟକ୍ତିତ୍ୱର ପୃଷ୍ଠା ଖୋଲିଲା ଜୀବନୀ ପୁସ୍ତକ। ଦାଦନ ଖଟିବାକୁ ଯାଇ ଜୀବନ ଗଲା। କୁର୍ଣ୍ଣୁଲ ବିସ୍ଫୋରଣରେ ପ୍ରାଣ ହରାଇଥିବା 3 ଓଡ଼ିଆଙ୍କ ପରିବାରରେ ଶୋକର ଛାଇ। ଭୋକକୁ ନେଇ ବଢ଼ିଲା ଚିନ୍ତା। ସ୍ଥିତିର ଅନୁଧ୍ୟାନ ପାଇଁ ଆନ୍ଧ୍ର ଗଲା ସ୍ୱତନ୍ତ୍ର ଟିମ୍। ଏଣିକି ଗାଁରେ ଗର୍ଜିବ ବିଜେପି। ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ପ୍ରଭାରୀ ବୈଠକରେ ନିଷ୍ପତ୍ତି। ଶାହା ଦେଇଥିବା ଟାସ୍କର ହେଲା ସମୀକ୍ଷା। ଗୋଟିଏ ହାତରେ ଦେଶାନ୍ତର ନୋଟିସ୍, ଆର ହାତରେ ସରକାରୀ ଚାକିରି। ବର୍ଷ ବର୍ଷ ଧରି ଓଡ଼ିଶା ମାଟିରେ ଘର କରିଥିବା ବାଂଲାଦେଶୀଙ୍କ ପ୍ରଶ୍ନ, ଏବେ ଯିବୁ କୁଆଡ଼େ? ମହାକାଳପଡ଼ାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ବଢୁଛି ହାତୀ ମଣିଷ ଲଢ଼େଇ। 7 ବର୍ଷରେ 570 ମଣିଷ ଏବଂ 618 ହାତୀଙ୍କ ଜୀବନ ଯିବାକୁ ନେଇ ଉଦ୍ବେଗ। ଏପଟେ କେବଳ ରେଞ୍ଜର ଏବଂ ସରପଞ୍ଚଙ୍କ ରିପୋର୍ଟ ଆଧାରରେ ସହାୟତା ରାଶି ଦେବାକୁ ବନ ବିଭାଗର ପ୍ରସ୍ତାବ। ପ୍ରଥମେ ଦାନ ଦକ୍ଷିଣା ବନ୍ଦ, ପରେ ସିସିଟିଭି ପ୍ରଚଳନ, ଆଉ ଏବେ ମହାପ୍ରସାଦ ସେବାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେବାୟତ ଗୋଷ୍ଠୀ। ପେଟ ପାଟଣା ପ୍ରତି ଆଞ୍ଚ ଆସିଲେ ଗଜପତିଙ୍କୁ ଚାବି ହସ୍ତାନ୍ତର କରି ସବୁ ସେବାନୀତିରୁ ନିବୃତ୍ତ ରହିବେ ବୋଲି ସିଧାସଳଖ ଧମକ ଦେଇଛନ୍ତି କିଛି ସେବାୟତ। ଏପଟେ ରଥଯାତ୍ରା ସରିବା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ନେଇ ତତ୍ପରତା ଦେଖାଇଛି ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଆଉ ଆନନ୍ଦ ବଜାରରେ କିଭଳି ଉଚିତ ମୂଲ୍ୟରେ ମିଳିବ ମହାପ୍ରସାଦ। ସୁପ୍ରିମକୋର୍ଟଙ୍କ ଶୃଙ୍ଖଳା ଛାଟ ପରେ ଏବେ ଏହି ଦୁଇ ଦିଗ ଉପରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ। ପ୍ରଥମ ପର୍ଯ୍ୟାୟରେ ଭକ୍ତଙ୍କଠାରୁ ଦକ୍ଷିଣା ଆଦାୟ ବନ୍ଦ ସହ ଶ୍ରୀମନ୍ଦିର ପରିସରରେ ସିସିଟିଭି ଲଗାଯାଇ ସେବାୟତଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ଏହାପରେ ସୁଆର ଓ ମହାସୁଆର ନିଯୋଗକୁ ଶ୍ରୀମନ୍ଦିର ରୋଷଶାଳା ଲିଜ୍ରେ ଦେବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶନିବାର ବିଭିନ୍ନ ନିଯୋଗ ଓ ସେବାୟତଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଛି। ସେହିଭଳି ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଓ ଭିତରକାଠ ପାଖ ଥାଳି ଓ ଗଡୁଝରି ମାଧ୍ୟମରେ ଦାନ ଦକ୍ଷିଣା ଓ ଅନ୍ନଦାନ ଆଟିକା ବ୍ୟବସ୍ଥା ବନ୍ଦ କରାଯିବାକୁ ବି ନିଷ୍ପତ୍ତି ହୋଇଛି। ଏପଟେ କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ସେବାୟତ କିନ୍ତୁ ଏହି ପ୍ରସ୍ତାବରେ ଆଦୌ ଖୁସି ନାହାନ୍ତି। ବର୍ଷ ବର୍ଷ ଧରି ଚାଲିଆସିଥିବା ଶ୍ରୀମନ୍ଦିର ପରମ୍ପରାରେ ଏହା ପ୍ରଶାସନର ଅଯଥା ହସ୍ତକ୍ଷେପ ବୋଲି ଅଭିଯୋଗ କରିଛନ୍ତି କିଛି ସେବାୟତ। ପେଟପାଟଣା ଉପରେ ଆଞ୍ଚ ଆସିଲେ ସମସ୍ତ ସେବାରୁ ନିବୃତ୍ତ ରହି ଗଜପତିଙ୍କୁ ଚାବି ହସ୍ତାନ୍ତର କରିବେ ବୋଲି ଧମକ ଦେଇଛନ୍ତି।
ପ୍ରଶାସନ ଯଦି କୌଣସି ଆମର ଦାନ ଦକ୍ଷିଣା ଯେ ଇତ୍ୟାଦି ସମସ୍ତ ଉପରେ ଯଦି ହସ୍ତକ୍ଷେପ ଆସିଲେ ଆମେ ଚଳିବୁ କେମିତିଆ? କ'ଣ ବିନା ପେଟରେ ଆମେ ପିଲାମାନେ ଭୋକରେ ଶୋଇକିରି ଆମେ କ'ଣ ସେବା କରିବୁ? ତେଣୁକରି ଆମେ ଚାବି ଗଜପତିକି ଦେଇଦେବୁ।
ନିଶ୍ଚିତ ଭାବରେ ସମସ୍ତ 5 ତାରିଖ ପରେ ଯଦି ଆମ ବିରୁଦ୍ଧରେ ରାୟ ଆସେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକଜୁଟ ହେଇକରି ଆମେ ମହାପ୍ରଭୁଙ୍କର ସେବା ପୂଜା ସମସ୍ତ ମନ୍ଦିର ଚାବିକାଠି ଗଜପତିକି ଦେଇଦେବା ପାଇଁ ଆମେ ତାଙ୍କଠୁ ନିଷ୍ପତ୍ତି ନେଇଛୁ।
ଦକ୍ଷିଣା ବ୍ରାହ୍ମଣକୁ ଦେବା ଦ୍ୱାରା ପୁଣ୍ୟ ହୁଏ କି ପାପ ହୁଏ? ଏ ପାପ କର୍ମ କରିବାକୁ କି ଯାଉଛନ୍ତି ନା ପୁଣ୍ୟ କର୍ମ କରିବାକୁ ଯାଉଛନ୍ତି? ପ୍ରଶାସନ ଦ୍ୱାରା କି ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି କି କୋର୍ଟ ମାଧ୍ୟମ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି, ଏ କାର୍ଯ୍ୟକୁ କେତେ ହେଲେ ଆମେ ବିଶ୍ୱାସ କରୁନୁ କି ସପୋର୍ଟ କରିବୁନି।
ଶ୍ରୀମନ୍ଦିରରେ ସଂସ୍କାର ଲାଗି ଗତ ଜୁନ୍ 8ରେ 12ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କୋର୍ଟ ଦେଇଥିବା ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହୋଇଛି ସେ ନେଇ ଚଳିତ ମାସ ଶେଷ ସୁଦ୍ଧା ସତ୍ୟପାଠ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ସେହିପରି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସି ବିଭିନ୍ନ ପକ୍ଷର ମତାମତ ନେବେ।
ସେମାନଙ୍କୁ ମଧ୍ୟ କୁହାହେଲା, ଆପଣମାନଙ୍କର ଯଦି କିଛି ପରାମର୍ଶ ଥିବ ଆପଣ ଲେଖିକିରି ଇଂରାଜୀରେ ଆପଣ ଯେତେବେଳେ ଆମିକସ୍ କ୍ୟୁରି ଆସିବେ ତାଙ୍କୁ ମଧ୍ୟ ଉପସ୍ଥାପନ କରିବେ। ଯେତେବେଳେ ଆମେ ମଧ୍ୟ ଆମର ପକ୍ଷ ରଖିବୁ ମାନ୍ୟବର ସୁପ୍ରିମକୋର୍ଟରେ 30/8 ସୁଦ୍ଧା ଆମେ ଏଇ ଆଲୋଚନା, it's a part of the discussion process to implement the honourable court's direction.
एक ऐसी व्यवस्था ऐसी बनाई जानी चाहिए ट्रस्ट की तरफ से कि कुछ लोग फिक्स हों, उनकी पहचान रहे भी ये लोग हैं, इनको दिया हुआ मंदिर तक जाएगा और प्रसाद की व्यवस्था सही ढंग से चलेगी।
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସେପ୍ଟେମ୍ବର 5 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ପ୍ରଶାସନ କ'ଣ ରିପୋର୍ଟ ଦେଉଛନ୍ତି ଓ ସର୍ବୋଚ୍ଚ କୋର୍ଟ କ'ଣ ରାୟ ଦେଉଛନ୍ତି, ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନବୀନ ପଟ୍ଟନାୟକ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଛବିକୁ ଆୟୁଧ କରି ଓଡ଼ିଶାରେ ସର୍ବାଧିକ ସମୟ କ୍ଷମତା ଡୋରିରେ ଧରି ଆସିଥିବା ମୁଖ୍ୟମନ୍ତ୍ରୀ। ହେଲେ ୟା ପଛର ରହସ୍ୟ କ'ଣ?
କେମିତି ରାଜ୍ୟ ରାଜନୀତିରେ ହେଲା ନବୀନଙ୍କ ଏଣ୍ଟ୍ରି, କାହିଁକି ତାଙ୍କର ଅପ୍ରତିଦ୍ୱନ୍ଦ୍ୱୀ ଦବଦବା, ଏସବୁ ଉପରେ ଆଲୋକପାତ କରିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଲିଖିତ ଜୀବନୀ ପୁସ୍ତକ ନବୀନ ପଟ୍ଟନାୟକ। ଆଉଟଲୁକ୍ର ସମ୍ପାଦକ ରୁବେନ ବାନାର୍ଜୀଙ୍କ ଲିଖିତ ଏହି ପୁସ୍ତକ ସମ୍ପର୍କରେ ଆଜି ଲେଖକ ନିଜେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦୀର୍ଘକାଳ କ୍ଷମତାରେ ରହିବା ସତ୍ତ୍ୱେ ଓଡ଼ିଆ କହିନପାରିବା, ଅମଲାଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳତା, ପାଣ୍ଡିଆନଙ୍କ ଭୂମିକାଠୁ ନେଇ ନବୀନଙ୍କ ରହସ୍ୟମୟ ବ୍ୟକ୍ତିତ୍ୱର ପ୍ରତିଟି ଅନାଲୋଚିତ ଦିଗକୁ ସାମ୍ନାକୁ ଆଣିଛି ଏହି ପୁସ୍ତକ। ଖାଲି ସେତିକି ନୁହେଁ, ନବୀନଙ୍କ ସଉକ, ବିଳାସ ବ୍ୟସନ, ପ୍ରିୟ ହ୍ୱିସ୍କି ଏବଂ ସିଗାରେଟକୁ ନେଇ ବି ରୋଚକ ତଥ୍ୟ ରହିଛି ଏହି ପୁସ୍ତକରେ।
Out of the country. So I am not in Odisha, so more.
ଅପାରଗ ଓ କୁଶାସନକୁ ନେଇ ଯେତେବେଳେ ଓଡ଼ିଶାବାସୀ ଅତିଷ୍ଠ, ସେତିକିବେଳେ ଦଲକାଏ ସ୍ୱଚ୍ଛ ପବନ ଭଳି ଓଡ଼ିଶା ରାଜନୀତିରେ ହୋଇଥିଲା ନବୀନଙ୍କ ଏଣ୍ଟ୍ରି। ଆଉ ରାଜ୍ୟବାସୀ ବି ଅତିଶୀଘ୍ର ଆଦରି ନେଇଥିଲେ ତାଙ୍କୁ। ରାଜ୍ୟ ରାଜନୀତିରେ ନବୀନଙ୍କ ପ୍ରବେଶକୁ ନେଇ ନିଜ ପୁସ୍ତକ ନବୀନ ପଟ୍ଟନାୟକରେ ଏମିତି ବର୍ଣ୍ଣନା କରିଛନ୍ତି ଲେଖକ ରୁବେନ ବାନାର୍ଜୀ। ନବୀନଙ୍କୁ ଓଡ଼ିଶାବାସୀଙ୍କ ତ୍ରାଣକର୍ତ୍ତା ଭାବେ ଚିତ୍ରିତ କରିଛନ୍ତି ରୁବେନ।
ମୁଁ ଭାବୁଛି ମୋର ଜାଣିବାରେ ଯେ ଗୋଟେ ଓଡ଼ିଶାରେ ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ଥିଲା, the political class was discredited. ସେଇ ଭ୍ୟାକ୍ୟୁମ୍ ପାଇଁ the biggest beneficiary is Naveen Patnaik. ଆପଣ ସେଇ ଭ୍ୟାକ୍ୟୁମ୍ କଥା କହିବେନି, କଣ୍ଟେକ୍ସଟ କଥା କହିବେନି, then you cannot understand Naveen Patnaik, the phenomenon of Naveen Patnaik.
ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ ମଧ୍ୟ ନବୀନଙ୍କୁ ଜଣେ ଚତୁର ରାଜନେତା ଭାବେ ବର୍ଣ୍ଣନା କରିଛନ୍ତି ରୁବେନ। ତାଙ୍କ ନିକଟରେ ରୁଥଲେସ୍ କିଲର ଇନଷ୍ଟିଙ୍କ୍ଟ ଥିବା ସେ ଲେଖିଛନ୍ତି। ବିଜୟ ହୁଅନ୍ତୁ କି ପ୍ୟାରୀ, ବିଚକ୍ଷଣ ଗୋଟିଚାଳନା ବଳରେ ନବୀନ ନିଜ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ କିଭଳି ଧରାଶାୟୀ କରିବା ସହ ବିଜେଡି ଉପରେ ନିଜ ଲଗାମକୁ ଟାଣ କରିଛନ୍ତି, ତାହା ବି ଲେଖିଛନ୍ତି ରୁବେନ। ନବୀନଙ୍କ ଓଡ଼ିଆ ଜ୍ଞାନ ସମ୍ପର୍କରେ ରୋଚକ ତଥ୍ୟ ଦେଇଛନ୍ତି ରୁବେନ। ତାଙ୍କ ଅନୁସାରେ ନବୀନ ଓଡ଼ିଆ ଜାଣନ୍ତି, ହେଲେ କୁହନ୍ତି ନାହିଁ। ତେବେ ଏହା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଥିବା ଓଟିଭି ଖୋଲା କଥାରେ ମତ ରଖିଛନ୍ତି ରୁବେନ। ଓଡ଼ିଶା ରାଜନୀତିରେ ଅମଲାଙ୍କ ଦବଦବା ଓ ସେମାନଙ୍କ ଉପରେ ନବୀନଙ୍କ ମାତ୍ରାଧିକ ନିର୍ଭରଶୀଳତା ପ୍ରସଙ୍ଗକୁ ରୁବେନ ନିଜ ବହିରେ ସ୍ଥାନ ଦେଇଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ନାଁ ନେଇନଥିଲେ ମଧ୍ୟ ଓଡ଼ିଶା ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ ଥିବା କହିଛନ୍ତି। ଏଥିସହ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ କିଭଳି ପାଣ୍ଡିଆନଙ୍କ ଅଫିସ ଆଗରେ ଧାଡ଼ି ଲଗାନ୍ତି, ତାହା ସେ ନିଜ ଆଖିରେ ଦେଖିଥିବା ଓଟିଭି ଖୋଲା କଥାରେ କହିଛନ୍ତି। ତେବେ ପାଣ୍ଡିଆନ ହିଁ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି ଓ ନବୀନ ସେସବୁ ଜାଣିବାକୁ ଆଗ୍ରହ ବି ଦେଖାନ୍ତି ନାହିଁ ବୋଲି ରୁବେନ କହିଛନ୍ତି।
Who is running the administration? Bureaucrat. So it's more of a tactical strategy by Naveen Patnaik. It is not that he has extra like or love for bureaucrats, but because ସେ ଚାହାନ୍ତିନି ଯେ কোনো ମନ୍ତ୍ରୀ, কোনো পলিটিশিয়ান ইম্পর্টেন্ট হোক, so he is falling back on the bureaucrats. It's a strategy.
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ନବୀନଙ୍କ ମଧ୍ୟରେ ମନୋମାଳିନ୍ୟ କଥା ବି ନିଜ ବହିରେ ଉଲ୍ଲେଖ କରିଛନ୍ତି ରୁବେନ। ବୈଜୟନ୍ତ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦେଇଥିବାରୁ ନବୀନ ଅସନ୍ତୁଷ୍ଟ ହୋଇଥିବା ନେଇ ବିଜେଡି ତରଫରୁ ଯାହା କୁହାଯାଉଛି, ରୁବେନ ତାର ଗୁମର ବି ଖୋଲିଛନ୍ତି। ହେଲେ ବାସ୍ତବରେ ନବୀନଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ହେଲେ ବିଜେଡି ନେତା ଏହାକୁ ସ୍ୱୀକାର କରୁନଥିବା ସେ ମତ ଦେଇଛନ୍ତି। ରାଜନୀତିକୁ ଆସିବା ପୂର୍ବରୁ ଯୁବାବସ୍ଥାରେ ନବୀନଙ୍କ ଶିକ୍ଷା, ଦିଲ୍ଲୀରେ ସମ୍ଭ୍ରାନ୍ତଙ୍କ ସହ ମିଳାମିଶା, ଦୈନିକ ବଡ଼ ବଡ଼ ପାର୍ଟିରେ ଯୋଗଦେବା ଓ ନିଜେ ପାର୍ଟି ଆୟୋଜନ କରିବା ଭଳି ନବୀନଙ୍କ ବିଳାସମୟ ଜୀବନଚର୍ଯ୍ୟାକୁ ପୁସ୍ତକରେ ସ୍ଥାନ ଦେଇଛନ୍ତି ରୁବେନ। ହଲିଉଡ୍ ଅଭିନେତା ରବର୍ଟ ଡି ନିରୋଙ୍କଠାରୁ ଆରମ୍ଭ କରି ରକଷ୍ଟାର ମାଇକ୍ ଜାଗର, ଅଭିନେତ୍ରୀ କ୍ରିସ୍ ଷ୍ଟାର୍କ, ଲେଖକ ବ୍ରୁସ୍ ଚାଟୱିନ୍ଙ୍କ ଭଳି ଦେଶ ବିଦେଶର ସେଲିବ୍ରିଟିଙ୍କ ସହ ନବୀନଙ୍କ ବସାଉଠା ବିଷୟକୁ ବି ସାମ୍ନାକୁ ଆଣିଛନ୍ତି। ଅନ୍ୟପକ୍ଷରେ ଅତି ଦାମିକା ଡନ୍ ହିଲ୍ ସିଗାରେଟ୍ ଏବଂ ଗ୍ରାଉସ୍ ହ୍ୱିସ୍କି ନବୀନଙ୍କ ଅତି ପ୍ରିୟ ଥିଲା। ନବୀନ ସେହି ଅଭ୍ୟାସକୁ ଏବେ ବି ଛାଡ଼ିପାରିନଥିବା ଲେଖିଛନ୍ତି ରୁବେନ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ବିସ୍ଫୋରଣରେ ଗଞ୍ଜାମ ଜିଲ୍ଲାର 3 ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ। ଆହତ ହୋଇଛନ୍ତି ଏକାଧିକ ଓଡ଼ିଆ। ଏବେ ବି ଅନ୍ୟ 15 ମୃତକଙ୍କ ମଧ୍ୟରୁ 10 ଜଣଙ୍କୁ ଚିହ୍ନଟ କରାଯାଇ ପାରିନି। ତେଣୁ ସେଥିରେ ଓଡ଼ିଆ ଶ୍ରମିକ ଅଛନ୍ତି ନା ନାହିଁ ତାହା କହିହେଉନି। ଏପଟେ କାମଧନ୍ଦା ଅଭାବରୁ ଦାଦନ ଖଟିବାକୁ ଯାଇ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଗଞ୍ଜାମ ଜିଲ୍ଲାର ଏହି ଶ୍ରମିକଙ୍କ ପରିବାରରେ ଏବେ ଶୋକାକୁଳ ପରିବେଶ। କିଏ ସ୍ୱାମୀଙ୍କୁ ତ ଆଉ କିଏ ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ନୀରବି ଯାଇଛି ସାରା ଗାଁ।
କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। କିଏ ପୁଅକୁ ହରାଇଛନ୍ତି ତ ଆଉ କିଏ ସ୍ୱାମୀଙ୍କୁ। ଗୋଟିଏ ଅଞ୍ଚଳର ତିନି ଖଟିଖିଆ ମଣିଷଙ୍କ ମୃତ୍ୟୁ ଶୋକାକୁଳ କରିଦେଇଛି ସମସ୍ତଙ୍କୁ। ସ୍ୱାମୀଙ୍କ ମୃତ୍ୟୁ ଖବର ପରଠୁ ପାଦ ତଳୁ ମାଟି ଖସିଯାଇଛି ପତ୍ନୀଙ୍କର। ପୁଅକୁ ଏବେ କେମିତି ମଣିଷ କରିବେ, ପକ୍ଷାଘାତରେ ଆକ୍ରାନ୍ତ ଶାଶୁଙ୍କ କେମିତି ଯତ୍ନ ନେବେ, ବଢ଼ିଯାଇଛି ଚିନ୍ତା। ଆଉ କିଏ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା। ଗଞ୍ଜାମ ବ୍ଲକ ଝାରଡ଼ି ଏବଂ ନୂଆଗାଁରେ ଏବେ ଏମିତି ପରିବେଶ ଦୋହଲାଇ ଦେଇଛି ସମସ୍ତଙ୍କୁ। କାରଣ ଦାଦନ ଖଟିବାକୁ ଯାଇ ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ଝାରଡ଼ି ଗାଁର ଭୀମସେନ ନାହକ, ନୂଆଗାଁର ଦୁର୍ଯ୍ୟୋଧନ ନାହକ ଏବଂ ମନୋରଞ୍ଜନ ନାହକ।
ପିଲାର ପ୍ରୋବ୍ଲେମ୍, ଲୋନ୍ ବାଡ଼ି କରି ବାକି ହେଇଛି, ଘରେ ଭଉଣୀ ବାହାଘର କରିଛି, ପିଲାକୁ ମେଡ଼ିକାଲ ନେବ ଆଉ ମାନେ ଖାଇବା ପିଇବା ସେଇ କିଣିବ ବୋଲି କହିକି ତାଙ୍କେ ବାହାରକୁ ଯାଇଥିଲେ।
ଗୋଟେ ଝିଅ ବାହା କଲି 2.5 ମାସ ହେଲା, ସେଥିପାଇଁ ସେ ଋଣ ବାଡ଼ି ହେଇଗଲି, ପଇସା ପତ୍ର ସବୁ ହେଲା। ତାପରେ ସେ ମନା କରୁଥିଲି, ପଳେଇଲା। 5-6 ମାସ ହେଲା ଗାଁରେ ଥିଲା, ପଇସା ପତ୍ର ଲୋକର ଲାଗିଛି, ଆମେ ସୁଝିଆ ହେଲିନି କହିଗଲା।
ଶୁକ୍ରବାର ସମୟ ପ୍ରାୟ 9ଟା। କାମଧନ୍ଦା ସାରି ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ପଥର ଖାଦାନ ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଥିଲେ ପ୍ରାୟ 15ରୁ 20 ଶ୍ରମିକ। ହଠାତ୍ ଭୟଙ୍କର ଶବ୍ଦ ସହ ବିସ୍ଫୋରଣରେ ଛିନଛତ୍ର ହୋଇଗଲା ଅସ୍ଥାୟୀ ଶିବିର। ବିସ୍ଫୋରଣ ପରେ ନିଆଁରେ ଜଳିଗଲା ସବୁକିଛି। ମିଳିଥିବା ସୂଚନା ଅନୁଯାୟୀ ବିପୁଳ ପରିମାଣର ଜିଲୋଟିନ୍ ରଖାଯାଇଥିଲା ଏହି ଅସ୍ଥାୟୀ କ୍ୟାମ୍ପରେ। ତେଣୁ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣରେ 3 ଓଡ଼ିଆ ଶ୍ରମିକଙ୍କ ସମେତ ପ୍ରାୟ 15 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଘଟଣା ପରେ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ଓ ଶ୍ରମ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କର୍ଣ୍ଣୁଲକୁ ଯାଇଥିବା ସୂଚନା ମିଳିଛି।
ଗୋଟେ ଜାଗାରେ ସବୁ ଜାଗାରେ ଏମ୍ପ୍ଲୟମେଣ୍ଟ ମିଳେନି, ଲୋକମାନେ ଯାଆନ୍ତି, ବଟ୍ ସେମାନଙ୍କ ଯିବାଟା ରେଜିଷ୍ଟର ହେବା ଦରକାର। କେଉଁଠି ଯାଉଛନ୍ତି, କେଉଁ କମ୍ପାନୀ ଯାଉଛନ୍ତି, କ'ଣ କାମ କରୁଛନ୍ତି, ରେଜିଷ୍ଟର ହେବା ଦରକାର। ସେଟାକୁ ଇନକ୍ୱାରି କଲେ ଜଣାପଡ଼ିବ।
ମୁଁ ବିଭାଗୀୟ ସଚିବ ଶ୍ରୀମତୀ ଅନୁ ଗୌରଙ୍କୁ ନିର୍ଦ୍ଦେଶ ଦେଇଥିଲି, ସେ ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଯାଇଛି ଆନ୍ଧ୍ରକୁ ଏବଂ ମୃତକଙ୍କୁ ତାଙ୍କର ପରିବାରକୁ କେମିତି ହସ୍ତାନ୍ତର କରାଯିବ ଏବଂ ମୃତ୍ୟୁକାଳୀନ ସହାୟତା ଦିଆଯିବ, ଆମର ବିଭାଗ ସେ ଦିଗରେ ପଦକ୍ଷେପ ନେଉଛି।
ଏହି ଅଘଟଣ ପରେ ଖଣି ମାଲିକ ଶ୍ରୀନିବାସ ଚୌଧୁରୀଙ୍କ ବିରୋଧରେ ସ୍ଥାନୀୟ ପୋଲିସ ମାମଲା ରୁଜୁ କରିବା ସହ ସମ୍ପୃକ୍ତ ଓଡ଼ିଆ ଶ୍ରମିକଙ୍କୁ ଆନ୍ଧ୍ର ନେଇଥିବା କୈଳାସ ନାହକକୁ କର୍ଣ୍ଣୁଲ ପୋଲିସ ଅଟକ ରଖିଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ମୃତକଙ୍କ ପିଛା 10 ଲକ୍ଷ ଟଙ୍କା ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଆହତଙ୍କ ପରିବାରକୁ ଦିଆଯାଇଛି 5,000 ଟଙ୍କା। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ, ବରଗଡ଼ରୁ ଦୀପକ ଶର୍ମା, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ କ୍ୟାମେରା ପର୍ସନ ବିନୋଦ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଗାଁ ଗାଁରେ ଗର୍ଜିବ ବିଜେପି। ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ଆଜି ଦଳର ହେଭି ୱେଟ୍କୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଦଳ ସରକାରଙ୍କ ବିରୋଧରେ କେନ୍ଦ୍ରୀୟ ଯୋଜନା ହଡପର ଅଭିଯୋଗ ଆଣିଥିବା ବେଳେ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ବି ଉଠାଇଛି ପ୍ରଶ୍ନ। ସରକାରଙ୍କ ବିରୋଧରେ ଆନ୍ଦୋଳନ ନେଇ ରଣନୀତି ପ୍ରସ୍ତୁତ ସହ ସଂଗଠନକୁ ମଜବୁତ କରିବା ପାଇଁ ଅମିତ ଶାହା ଦେଇଥିବା ଟାସ୍କର ବି ସମୀକ୍ଷା କରିଛନ୍ତି ନେତା।
ଯୋଜନାକୁ ନେଇ ଲଢ଼େଇ, ପୁଣି ମୁହାଁମୁହିଁ ବିଜେପି ବିଜେଡି। ବିଜେଡି ଉଜ୍ଜ୍ୱଳାକୁ ବିଫଳ ବୋଲି କହିବା ପରେ ଆଜି ରାଜ୍ୟ ସରକାରଙ୍କ ବିରୋଧରେ କେନ୍ଦ୍ର ଯୋଜନା ହଡପର ଅଭିଯୋଗ ଆଣି ବର୍ଷିଛି ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ପାର୍ଲାମେଣ୍ଟ ପ୍ରଭାରୀଙ୍କ ବୈଠକରେ ନିଷ୍ପତ୍ତି ହୋଇଛି, ସରକାରଙ୍କ ବିରୋଧରେ ଯୋଜନା ହଡପର ଅଭିଯୋଗ ନେଇ ଗାଁ ଗାଁରେ ପହଞ୍ଚିବ ଦଳ। ଫୋକସରେ ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାରେ ନିର୍ମାଣ ହେଉଥିବା ଘରକୁ ସରକାର ବିଜୁ ପକ୍କା ଘର ନାଁ କରି ବାହାବା ନେଉଥିବାରୁ ଏ ବିଷୟରେ ଲୋକଙ୍କୁ ସଚେତନ କରିବେ କର୍ମୀ ଓ କାର୍ଯ୍ୟକର୍ତ୍ତା। ସେପଟେ ସୌଭାଗ୍ୟ ଯୋଜନାରେ ଆସୁଥିବା ଟଙ୍କାର ମାତ୍ର 5% ଖର୍ଚ୍ଚ ହୋଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଏହାବାଦ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷାକୁ ନେଇ ବି ବିଜେପି ପ୍ରଶ୍ନ ଉଠାଇଥିବା ବେଳେ କେନ୍ଦ୍ରର ଉଜ୍ଜ୍ୱଳାକୁ ରାଜ୍ୟ ବିରୋଧ କରିବା ପ୍ରସଙ୍ଗକୁ ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ରାଜ୍ୟ ସରକାରଙ୍କର ଗରିବ ମାରଣ ନୀତି ଏବଂ କେନ୍ଦ୍ର ଯୋଜନାକୁ ହଡପ କରିବା, କେନ୍ଦ୍ର ଯୋଜନାକୁ ଲାଗୁ କରି ନ ଦେବା, ଆୟୁଷ୍ମାନ ଭାରତ ଭଳିଆ ଲୋକ କଲ୍ୟାଣକାରୀ ଯୋଜନାକୁ ବିରୋଧ କରି କରେଇ ନ ଦେବା, ଏଇ ଗରିବମାନଙ୍କୁ ମାରିବା ପାଇଁ ଯେଉଁ ଯୋଜନା କରୁଛନ୍ତି ତାରି ବିରୁଦ୍ଧରେ ଆମର ଏ ଆନ୍ଦୋଳନ ହେବ।
ଏଇଠି ଭାରତୀୟ ଜନତା ପାର୍ଟି ତ ଈର୍ଷାନ୍ୱିତ କାହିଁକି ହେଉଛି? ଯେତେବେଳେ ବିକାଶର ବାର୍ତ୍ତା ଚାଲିଛି, ଗୁରୁପ୍ରିୟା ସେତୁ ନିର୍ମାଣ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି, ଆପଣଙ୍କର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହେଉଛି, ଏ ସବୁ ଯୋଜନାକୁ ଦେଖି କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଭୟଭୀତ, ଈର୍ଷାନ୍ୱିତ ଏବଂ ସେଥିପାଇଁ ଏ ପ୍ରକାର ଅପ୍ରସଙ୍ଗ କରୁଛନ୍ତି।
ଆନ୍ଦୋଳନ ପାଇଁ ଖସଡ଼ା ପ୍ରସ୍ତୁତ ସହ ସଂଗଠନ ପାଇଁ ବୈଠକରେ ହୋଇଛି ମନ୍ତ୍ରଣା। ଜୁଲାଇ 1ରେ ଶାହା ଭୁବନେଶ୍ୱର ଆସି ରାଜ୍ୟ ବିଜେପି ନେତାଙ୍କୁ ଦେଇଥିବା ଟାସ୍କର କେତେ ପୂରଣ ହୋଇଛି ସେ ନେଇ ସମୀକ୍ଷା ହୋଇଥିଲା। ଶାହା ଦେଇଥିବା କାମର ପାଖାପାଖି 80% କାମ ପୂରଣ ହୋଇସାରିଲାଣି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
80%ରୁ ଏବଭ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ବାକି ଅଛି, ଆଉ ତାକୁ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରାଯିବ। ଆମେ ତ ଅନେକ ପ୍ରସଙ୍ଗ ଆପଣଙ୍କର ଚାର୍ଜସିଟ୍ ଆକାରରେ ବହି ବାହାର କରାହେଇଛି, ଆପଣ ତାକୁ ଦେଖିଛନ୍ତି। ତାକୁ ନେଇକରି କାର୍ଯ୍ୟକର୍ତ୍ତାମାନେ ବୁଥ୍ ସ୍ତରରେ ଆଉ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି।
ପ୍ରତି ସଂସଦୀୟ କ୍ଷେତ୍ର ଓ ବିଧାନସଭାରେ ଦଳ ପ୍ରଭାରୀ ନିଯୁକ୍ତି କରିଥିବା ବେଳେ ଦୁଇଟି ବୁଥ୍ ପାଇଁ ଜଣେ ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସଂଗଠନ ମଜବୁତ ସହ ଏମାନେ କେନ୍ଦ୍ରର ସଫଳ ଯୋଜନା ଓ ରାଜ୍ୟର ବିଫଳତା କଥା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଏ କାମ କେତେ ପୂରଣ ହେଉଛି ପ୍ରତି 15 ଦିନରେ ସେ ନେଇ ରିପୋର୍ଟ ଦେବାକୁ ବି କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଥିବା ପାଖାପାଖି 40 ଲକ୍ଷ ବାଂଲାଦେଶୀଙ୍କ ମଧ୍ୟରୁ ଅଧିକାଂଶ ଏବେ ଓଡ଼ିଶା ମୁହାଁ। ଏହି ଆଶଙ୍କାକୁ ନେଇ ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷ ବର୍ଷ ଧରି ରହିଆସୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବି ଘାରିଛି ଏବେ ଦେଶାନ୍ତର ଚିନ୍ତା। ତେବେ ସେମାନଙ୍କ ସ୍ଥିତି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଏହି ବିଶେଷ ରିପୋର୍ଟ।
বাংলাদেশে কোনে যাবো আর আমার তো সে জায়গায় বাড়ি আর এখন থাকে। সরকার যদি না চায় তো যাইতে হবে একদিকে, যেদিকে মরণ হয় সেদিকে।
সরকার জবরদস্ত করলে নেই পারিব। ଆମର এই দেশে জন্ম, ଆମେ ଏଇଠି ରହିବା ନା ବାংলাদেশ କାଇଁ କଣ ପାଇଁ ଯିବୁ?
ଯେଉଁଠି ଜନ୍ମ, ଯେଉଁଠି ଧୂଳି ଘର, ଯେଉଁଠି ସଂସାର, ସେ ମାଟିକୁ ଛାଡ଼ି ଏବେ ଯିବୁ ତ ଯିବୁ କୁଆଡ଼େ? ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ ଆଉ ସାମ୍ନା କରିଥିଲୁ କିଛି ଏଭଳି ପ୍ରଶ୍ନର।
2004 ଡିସେମ୍ବର 28ରେ 1551 ଜଣଙ୍କୁ ବାଂଲାଦେଶୀ ବୋଲି ନୋଟିସ୍ ଦିଆଯାଇଥିଲା। ଏହା ପ୍ରକୃତରେ କ'ଣ କାର୍ଯ୍ୟକାରୀ ହୋଇଛି, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ।
ମହାକାଳପଡ଼ା ବ୍ଲକର ବଉଳକୋଣି ପଞ୍ଚାୟତ 2004ରେ ଦେଶାନ୍ତର ପାଇଁ ନୋଟିସ୍ ପାଇଥିବା 1551 ଜଣଙ୍କ ମଧ୍ୟରୁ ଏଠାରୁ ଥିଲେ 331 ଜଣ ବାଂଲାଦେଶୀ। ଏହି ନୋଟିସ୍ ଜରିଆରେ ସମସ୍ତଙ୍କୁ 30 ଦିନ ଭିତରେ ଦେଶ ଛାଡ଼ିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲା ଗୃହ ବିଭାଗ। କିନ୍ତୁ ଏବେ ପ୍ରାୟ 14 ବର୍ଷ ଭିତରେ ବଉଳକଣିରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିଛି ସତ, କିନ୍ତୁ ନୋଟିସ୍ ପାଇଥିବା ଜଣେ ହେଲେ ବାଂଲାଦେଶୀ ଭାରତ ଛାଡ଼ି ନାହାନ୍ତି। ଅବଶ୍ୟ ଏମାନଙ୍କ ମଧ୍ୟରୁ ଅନେକେ ଆରପାରିକୁ ଚାଲିଗଲେଣି।
ସେ 331ଟା ଆକ୍ଚୁଆଲ ଫିଗର ନୁହଁ, କିନ୍ତୁ ସେଟା ମୋର୍ ଦେନ୍ ଦ୍ୟାଟ୍. କେହି ଯାଇନାହାନ୍ତି କୋଉଠିକି, ସମସ୍ତେ ଅଛନ୍ତି, ବରଂ ତାଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ କମିବାର ପ୍ରଶ୍ନ ଉଠୁନାହିଁ।
ଲୁଣାଘେରି ଗାଁର ଗୌରାଙ୍ଗ ବୈଦ୍ୟ 2004ରେ ଗୌରାଙ୍ଗ ବି ପାଇଥିଲେ ଦେଶାନ୍ତର ନୋଟିସ୍। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହାର 3 ବର୍ଷ ପରେ 2007ରେ ସେ ଗଣଶିକ୍ଷକ ଭାବେ ଚାକିରି ପାଇଲେ। ଆଉ ଚଳିତ ବର୍ଷ ଚାକିରି ନିୟମିତ ବି ହୋଇଛି। ପ୍ରଶ୍ନ ଉଠୁଛି, ଜଣେ ଅଣନାଗରିକଙ୍କୁ ଦେଶାନ୍ତର ପାଇଁ ନୋଟିସ୍ ହେବା ସତ୍ତ୍ୱେ ସରକାରୀ ଚାକିରି ମିଳିଲା କିପରି? ସେପଟେ ଏହି ନୋଟିସ୍ ବିରୋଧରେ 2008ରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଗୌରାଙ୍ଗ।
ଚାକିରି ଅଛି, ପାଠଶାଠ ପଢ଼ି ଏଠି ଜନ୍ମ ହେଇକି ଆମେ ଯଦି ବାଂଲାଦେଶୀ ନାଁରେ ଆମର ନାଁଟି ଭୁଲବଶତଃ ଲାଗିଯାଇଛି, ତେଣୁକରି ସେଇଟାକୁ ଆମେ ସଠିକ୍ ଜିନିଷଟା କ'ଣ ଆମେ ଜାଣିବା ପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ।
କେବଳ ଗୌରାଙ୍ଗ ନୁହନ୍ତି, ବର୍ଷ ବର୍ଷ ଧରି ଏଠାରେ ରହିଆସୁଥିବା ବାଂଲାଦେଶୀ ପରିବାର ଏବେ ଭାରତ ଛାଡ଼ିବାକୁ ନାରାଜ। କିଏ ଅସହାୟ ତ ଆଉ କିଏ ଭୟଭୀତ। ସାମ୍ପ୍ରଦାୟିକ ହିଂସାର ଶିକାର ହୋଇ ସେମାନଙ୍କ ବାପା ଅଜା ବାଂଲାଦେଶ ଛାଡ଼ିବା ବେଳେ ଏଠାକାର ନେତାମାନେ ସେମାନଙ୍କୁ ଗ୍ରହଣ କରିବା ସହ ଭୋଟର କାର୍ଡ ଓ ରାସନ କାର୍ଡ ବି ଯୋଗାଇ ଦେଇଥିଲେ। ତେବେ ବର୍ତ୍ତମାନ ଦେଶରୁ ତଡ଼ିଦେଲେ ସେମାନେ ଯିବେ କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଆସାମରୁ ଅନୁପ୍ରବେଶକାରୀ ଓଡ଼ିଶା ଉପକୂଳରେ ପଶିବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ଏଥିପ୍ରତି ସଜାଗ ଥିବା କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି।
কাটাকাটি হানাহানি বেঁধে গেল। সেই কষ্টের জ্বালায় এই উড়িষ্যায় পার হয়েছে সব লোক। পার হয়ে এখানে এসে আসলি পারা সরকারে তারা গ্রহণ করে নিয়েছে, সরকারে গ্রহণ করেছে। এখন যদি সরকারে না গ্রহণ করে তাহলে সে আমরা কি করে পাবো?
ଆମର ଯେତେବେଳେ ଦେଶ ନାହିଁ ତ ଆମେ ଆଉ ଯିବି କେଉଁଠି? ଯେଉଁଠି ନେଇଯିବି ସେଇଠି ଯିବି। ଆଉ ସିଆଡ଼େ ବେଶୀ କୁମୁରି ଅଛି, ଆଉ ସେଇ କ'ଣ ମାଛ ଅଛି ମଣିଷ ଖାଏ, ସେଇଠି ପଡ଼ିଲେ ତ ଖାଇଦେବ।
ଯଦି କେହି ଅଚିହ୍ନା ଲୋକ କେହି ରହିଲେ, ଚାହେ କି ଯେ ବୋଟ୍ରେ କିଏ ଲ୍ୟାଣ୍ଡିଂ ହେଉଛି ଫିସିଂ ଏରିଆ, ଫିସିଂ ପଏଣ୍ଟରେ, ସେ ଉପରେ ନଜର ରଖିବେ। ଆଉ ତ ଲୋକାଲ ପପୁଲେସନ୍ ଅଛି, ତାଙ୍କର ସାଙ୍ଗେ ଟିକେ ଯୋଗାଯୋଗ ରଖିବେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବଢ଼ି ଚାଲିଛି ହାତୀ ମଣିଷ ଲଢ଼େଇ। ପୂର୍ବବର୍ଷ ତୁଳନାରେ ଏଥର ହାତୀ ଓ ମଣିଷ ଉଭୟଙ୍କ ମୃତ୍ୟୁ ସଂଖ୍ୟା ବଢ଼ିଛି। ଗୋଟିଏ ପଟେ ସରକାରୀ ସଚେତନତା ଆଉ ଅନ୍ୟପଟେ ହାତୀ ମଣିଷ ବିବାଦ ବଢ଼ିବା ଘଟଣାକୁ ନେଇ ବିଭିନ୍ନ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ମୃତକଙ୍କ ପରିବାରକୁ ତୁରନ୍ତ ସହାୟତା ରାଶି ମିଳିବାରେ ସମସ୍ୟା ହେଉଥିବାରୁ ଏହି ପ୍ରକ୍ରିୟାକୁ ସରଳ କରିବା ପାଇଁ ଆଗକୁ ପାଦ ବଢ଼ାଇଛି ବନ ବିଭାଗ। ବନ କର୍ମଚାରୀଙ୍କ ଆଗରେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତିଙ୍କ ଦୁଇ କୁନି ପୁଅର ଏହି କ୍ଷୋଭ ଅମୂଳକ ନୁହେଁ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ବଖାଣୁଛି ଆତ୍ମୀୟଙ୍କୁ ହରାଇଥିବା ପରିବାରର ଦୁର୍ଦ୍ଦଶାର କାହାଣୀ। କେତେବେଳେ ହାତୀ ପଛରେ ମଣିଷ ତ କେତେବେଳେ ମଣିଷ ପଛରେ ହାତୀ। ଦିନକୁ ଦିନ ତୀବ୍ର ହେଉଛି ହାତୀ ମଣିଷ ଲଢ଼େଇ। ଏହି ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ରେଞ୍ଜର ଉଧପଡ଼ା ଗାଁରେ ଉତ୍ପାତ କରୁଛି ହାତୀ।
ଗାଁ ଲୋକେ ବି ହାତୀ ଘୋଡ଼ାଇବା ପାଇଁ ଆପଣାଉଛନ୍ତି ଯଥାସମ୍ଭବ ପନ୍ଥା। ଏପଟେ ବଣାଇ ବନଖଣ୍ଡ ବାଙ୍କି ରେଞ୍ଜ ଆମୁରୁଡ଼ି ଗାଁରେ ହାତୀ ଆକ୍ରମଣରେ ପ୍ରାଣ ହରାଇଛି 10 ବର୍ଷୀୟ ବାଳକ ବିଶ୍ୱନାଥ ମୁଣ୍ଡା। ଏହାକୁ ନେଇ ପ୍ରକାଶ ପାଇଥିଲା ଉତ୍ତେଜନା। ତଥ୍ୟ କହୁଛି, 2010-11ରୁ 2017-18 ମଧ୍ୟରେ ରାଜ୍ୟରେ 570 ଜଣଙ୍କ ଜୀବନ ନେଇଛି ହାତୀ। ଏହି ସମୟରେ ବିଭିନ୍ନ କାରଣରୁ 618 ହାତୀଙ୍କର ବି ଜୀବନ ଯାଇଛି।
ହାତୀ ଆସୁଛି, ଟିକେ ତାର ସୁରକ୍ଷା ଦିଆଯାଉ, ତାକେ ଯୋଉ ଜାଗା ରହିବା କଥା ସେଇ ଜାଗା ରହିବାକୁ ଦେଉ, ତାର ଯେମିତି ସୁରକ୍ଷା ହଉ। ହାତୀ ଯୋଉ ପ୍ରତିବର୍ଷ ଆସୁଛି, ଆମର ଫସଲ ନଷ୍ଟ କରୁଛି, ଆମର ଘର ଦୁଆର ଭାଙ୍ଗି ଆମକୁ ଯୋଉ ମାରୁଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ପଇସା ଦଉଛି, କ'ଣ ଆମକୁ ଆମର ଜୀବନ ଫେରାଇ ଦଉଛି?
ତାର କେତେ ଗୁଡ଼ା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବି ଅଛି। ସେ ଗାଁ ଲୋକ କ'ଣ କରିବେ, ସେଭଳି ହାତୀ ଗାଁ ଆଡ଼ିକି ମୁହାଁଇଲେ ବନ ବିଭାଗର ଯେଉଁ କର୍ମଚାରୀ ସେମାନେ କ'ଣ କରିବେ, ଏଇ ଅପରେଟିଂ ପ୍ରୋସିଜିଓର ତ ବି ଇସ୍ୟୁ ହେଇଛି ଡିପାର୍ଟମେଣ୍ଟ ତରଫରୁ। ସେଇ ଅନୁସାରେ ସେମାନେ କରିବା କଥା, କାମ କରିବା କଥା। ସରକାରଙ୍କ ତରଫରୁ କମ୍ପେନସେସନ୍ ଆମାଉଣ୍ଟଟା ବି ବଢ଼େଇ ଦେବା କଥା।
ହାତୀ ଆକ୍ରମଣରେ ମୃତକଙ୍କ ପାଇଁ ସହାୟତା ରାଶିକୁ ସରକାର 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସତ, ମାତ୍ର ଏହା ପାଇବା ପାଇଁ ରହିଛି ଲମ୍ବା ପ୍ରକ୍ରିୟା। ବନ ବିଭାଗ ସହ ପୋଲିସ ଓ ରାଜସ୍ୱ ବିଭାଗର ମିଳିତ ଯାଞ୍ଚ ପରେ ହିଁ ଏହି ଟଙ୍କା ମିଳୁଛି। ତେଣୁ ନିୟମକୁ କୋହଳ କରି କେବଳ ରେଞ୍ଜର ଏବଂ ସ୍ଥାନୀୟ ସରପଞ୍ଚଙ୍କ ରିପୋର୍ଟ ଆଧାରରେ ସହାୟତା ରାଶି ଦେବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି ବନ ବିଭାଗ। ତେବେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି, ମୃତକଙ୍କ ପରିବାରକୁ 15 ଦିନ ଭିତରେ ଅନୁକମ୍ପା ରାଶି ପ୍ରଦାନ କରାଯାଉଛି।
ରିଭଲଭିଂ ଫଣ୍ଡରେ ପ୍ରିଭିୟସ୍ ଇୟର୍ରେ ଯେଉଁ ଡେଥ୍ ହେଇଛି, ସେ ହିସାବରେ ନମ୍ବର ନେଇକରି ଆମେ 40,000, ସପୋଜ ଗୋଟେ 10 ଜଣଙ୍କର ଡେଥ୍ ହେଲା, 4 ଲକ୍ଷ ଆମେ ଆରମ୍ଭରୁ ତାଙ୍କୁ ଦେଇଦେଉଛି and maybe we will try to smoothen so that 15 ଦିନ ଭିତରେ ସେମାନେ ତାଙ୍କୁ ଯେଉଁ ଡେଥ୍ ହେଉଛି, ଦେ ଆର୍ ପେଡ୍, ତାଙ୍କର କମ୍ପନସେସନ୍ ମାନେ ଯେମିତି ସେମାନେ ପାଇଯାଉନ୍।
କେବଳ କ୍ଷତିପୂରଣ କି ସହାୟତା ହାତୀ ମଣିଷ ଲଢ଼େଇ ରୋକିବାକୁ ଯଥେଷ୍ଟ ନୁହେଁ, ବରଂ ଏଇଥିପାଇଁ ସଚେତନତା ଓ ବନୀକରଣ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ହୋଇପଡ଼ିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ବଣାଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ପୁଣି ବିଷ ପିଇ ଜୀବନ ହାରିଲେ କଳାହାଣ୍ଡିର ଚାଷୀ। ସଦର ବ୍ଲକ ମାଦିଗୁଡ଼ା ଗାଁର କପା ଚାଷୀ ବାହାଦୁର ରଣା ଗତକାଲି କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଟିଟିଲାଗଡ଼ ହସ୍ପିଟାଲକୁ ଅଣାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଟିଟିଲାଗଡ଼ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପରିବାର ଲୋକଙ୍କ ଅଭିଯୋଗ, ବାହାଦୁର ରଣା 4 ଏକର ଜମିରେ କପା ଚାଷ କରିଥିଲେ। ଏଇଥିପାଇଁ ସେ ବ୍ୟାଙ୍କ, ମହାଜନ ତଥା ବିଭିନ୍ନ ଗୋଷ୍ଠୀରୁ 3ରୁ 4 ଲକ୍ଷ ଟଙ୍କାର ଋଣ କରିଥିଲେ। ତେବେ ବର୍ଷା ଅଭାବ ସହିତ ରୋଗପୋକ ଲାଗି ଫସଲ ନଷ୍ଟ ହୋଇଯିବାରୁ ଋଣ ଶୁଝିବା ଚିନ୍ତାରେ କୀଟନାଶକ ପିଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ତଦନ୍ତ ଚାଲିଥିବା କହିଛନ୍ତି ଭବାନୀପାଟଣା ତହସିଲଦାର।
ଋଣ ମାନେ କରିଥିଲା ଆରୁ ସେଟା ମାନେ ନାଇଁ ହେଇପାରିଲା କି କେନ୍ଦ୍ର ଛୁଟମି ବାଲା ଆରୁ ବିଷ ପିଇକି ମରିଗଲା। ହେନ୍ତା ଚାଷ ମାନେ ଦେଖଲା, ଏଇଟା କପା ମାନେ ସବୁ ବୁଡ଼ିଗଲା, ହେଟା କଲା।
ସେ ତାର ଋଣ ନେଇଥିଲା, କଣ ତା ବିଷ ପିଇ ଦେଇଛି, ହସ୍ପିଟାଲରେ ଡେଥ୍ ହେଇଛି। ମୋ ଡିଟେଲ ରିପୋର୍ଟଟା ମୁଁ ବି ସେଠି କଲେକ୍ସନ କରୁଛି।
ବିବାଦୀୟ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ସୋକଜ ନୋଟିସ୍ ପରେ ଏହାକୁ ନେଇ ତେଜିଲା ବିଜେପି ବିଜେଡି ରାଜନୀତି। ସୁପ୍ରିମକୋର୍ଟଙ୍କ ଏଭଳି ନୋଟିସ୍ ପରେ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ପ୍ରକଳ୍ପ ନିର୍ମାଣ ଆରମ୍ଭରୁ ଜନଶୁଣାଣି ପାଇଁ ସୁପ୍ରିମକୋର୍ଟ ଦେଇଥିବା 6 ମାସ ସମୟ ମଧ୍ୟରେ ରାଜ୍ୟ ସରକାର କାହିଁକି ଜନଶୁଣାଣି କରିନଥିଲେ ଏବଂ ସୁପ୍ରିମକୋର୍ଟରେ କାହିଁକି ଓକିଲ ଦେଇନଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି। ସରକାର ଆରମ୍ଭରୁ ସଜାଗ ଥିଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ବିଜେପି କହିଛି। ପୋଲାଭରମ ମାମଲାରେ ସୁପ୍ରିମକୋର୍ଟ ଓଡ଼ିଶାର 8ଟି ପ୍ରସଙ୍ଗକୁ ବିଚାରକୁ ନେବା ସହ ଉଭୟ କେନ୍ଦ୍ର ଓ ଆନ୍ଧ୍ରପ୍ରଦେଶ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କୋର୍ଟଙ୍କ ଏହି ନୋଟିସ୍କୁ ପର୍ଯ୍ୟାଲୋଚନା ପରେ ଏବେ ଓଡ଼ିଶାକୁ ନ୍ୟାୟ ମିଳିବା ଆଶା କରାଯାଉଛି।
ଯେଉଁ ଷ୍ଟପ୍ ୱାର୍କ ଅର୍ଡର ଯୋଉଟା ରହିଥିଲା, ସେଟାକୁ ମଧ୍ୟ ହଟେଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲେ ମଧ୍ୟ ଶ୍ରୀ ନୀତିନ ଗଡ଼କରୀଙ୍କୁ କୌଣସି ପ୍ରକାରରେ ଚିନ୍ତାଧାରା କେନ୍ଦ୍ର ସରକାର ସ୍ପଷ୍ଟ ଜଣାପଡ଼ିଲା ନାହିଁ। ସେଥିରୁ ଜଣାପଡ଼ୁଥିଲା କି କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ ପୋଲାଭରମ ପ୍ରସଙ୍ଗରେ।
ସୁପ୍ରିମକୋର୍ଟ ଯେତେବେଳେ ସମୟ ଦେଇଥିଲା ଜନଶୁଣାଣି 6 ମାସ ଭିତରେ କରିକି ରାଜ୍ୟ ସରକାରଙ୍କୁ ଦେବା ପାଇଁ, ରାଜ୍ୟ ସରକାର ସୁପ୍ରିମକୋର୍ଟରେ କାହିଁ ଓକିଲ ଦେଇନଥିଲେ, ତାର ଜବାବ ଆଗ ଦିଅନ୍ତୁ। ଯଦି ପ୍ରଥମ ଦିନରୁ ଜାଗତିଆର ଥାନ୍ତେ, ଓଡ଼ିଶାର ସ୍ୱାର୍ଥ କେବେ କ୍ଷତିଗ୍ରସ୍ତ ହେଇନଥାନ୍ତା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର ରୋଷଶାଳା ଲିଜ୍ ନିଷ୍ପତ୍ତିରେ ଖପ୍ପା ସେବାୟତ। ପେଟପାଟଣାରେ ଆଞ୍ଚ ଆସିଲେ ସେବାରୁ ନିବୃତ୍ତ ରହି ଗଜପତିଙ୍କୁ ଚାବି ହସ୍ତାନ୍ତର କରିବାକୁ ଧମକ। ଏପଟେ ସଂସ୍କାର ପାଇଁ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ହାଇ ସୋସାଇଟି ଲାଇଫଷ୍ଟାଇଲ, ସିଗାର ଓ ହ୍ୱିସ୍କିର ଆସରରୁ 18 ବର୍ଷର ଶାସନ ଗାଦି। ବିରୋଧୀଙ୍କୁ ମାତ୍ ଦେଇ କେମିତି କ୍ଷମତା କେନ୍ଦ୍ରରେ ରହିଛନ୍ତି ନବୀନ, ରହସ୍ୟମୟ ବ୍ୟକ୍ତିତ୍ୱର ପୃଷ୍ଠା ଖୋଲିଲା ଜୀବନୀ ପୁସ୍ତକ। ଦାଦନ ଖଟିବାକୁ ଯାଇ ଜୀବନ ଗଲା।
କୁର୍ନୁଲ ବିସ୍ଫୋରଣରେ ପ୍ରାଣ ହରାଇଥିବା 3 ଓଡ଼ିଆଙ୍କ ପରିବାରରେ ଶୋକର ଛାଇ, ଭୋକକୁ ନେଇ ବଢ଼ିଲା ଚିନ୍ତା। ସ୍ଥିତିର ଅନୁଧ୍ୟାନ ପାଇଁ ଆନ୍ଧ୍ର ଗଲା ସ୍ୱତନ୍ତ୍ର ଟିମ୍। ଏଣିକି ଗାଁରେ ଗର୍ଜିବ ବିଜେପି। ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ପ୍ରଭାରୀ ବୈଠକରେ ନିଷ୍ପତ୍ତି। ଶାହା ଦେଇଥିବା ଟାସ୍କର ହେଲା ସମୀକ୍ଷା। ଗୋଟିଏ ହାତରେ ଦେଶାନ୍ତର ନୋଟିସ୍, ଆର ହାତରେ ସରକାରୀ ଚାକିରି। ବର୍ଷ ବର୍ଷ ଧରି ଓଡ଼ିଶା ମାଟିରେ ଘର କରିଥିବା ବାଂଲାଦେଶୀଙ୍କ ପ୍ରଶ୍ନ, ଏବେ ଯିବୁ କୁଆଡ଼େ? ମହାକାଳପଡ଼ାରୁ ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ବଢୁଛି ହାତୀ ମଣିଷ ଲଢ଼େଇ। 7 ବର୍ଷରେ 570 ମଣିଷ ଏବଂ 618 ହାତୀଙ୍କ ଜୀବନ ଯିବାକୁ ନେଇ ଉଦ୍ବେଗ। ଏପଟେ କେବଳ ରେଞ୍ଜର ଏବଂ ସରପଞ୍ଚଙ୍କ ରିପୋର୍ଟ ଆଧାରରେ ସହାୟତା ରାଶି ଦେବାକୁ ବନ ବିଭାଗର ପ୍ରସ୍ତାବ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।